ଦର୍ଶକ ବନ୍ଧୁ, ଜଣେ କମେଡ଼ିଆନ ରାଷ୍ଟ୍ରର ମୁଖ୍ୟ ହୋଇପାରନ୍ତି, ରାଜ୍ୟର ମୁଖ୍ୟ ହୋଇପାରନ୍ତି। ରାଜନୀତିରେ କେହି ବଡ଼ ନୁହନ୍ତି କି କେହି ଛୋଟ ନୁହନ୍ତି। ଯାହାକୁ ଜନତା ଚାହିଁବେ ସେ ନିର୍ବାଚିତ ହେବେ, ମୁଖ୍ୟମନ୍ତ୍ରୀ ବନାଇଦେବେ, ପ୍ରଧାନମନ୍ତ୍ରୀ ବନାଇଦେବେ, ରାଷ୍ଟ୍ରପତି ବନାଇ ପାରିବେ। ଏହାର ଅନେକ ଉଦାହରଣ ଆମ ସାମ୍ନାରେ ରହିଛି। ସାଧାରଣ ଚା ବିକାଳିରୁ ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। ଷ୍ଟ୍ରିଟ୍ ଫାଇଟରରୁ ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଦୁର୍ନୀତି ବିରୋଧରେ ଆନ୍ଦୋଳନରୁ ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଅରବିନ୍ଦ କେଜରିୱାଲ। କିନ୍ତୁ ଏବେ ରାଜନୀତିରେ ଏକ ନୂଆ ଟ୍ରେଣ୍ଡ ଦେଖିବା ପାଇଁ ମିଳିଛି। କମେଡ଼ିଆନରୁ ଦେଶ ଆଉ ରାଜ୍ୟର ମୁଖ୍ୟ ବନୁଛନ୍ତି ଅନେକ ନେତା। ଯେଉଁମାନେ ଦିନେ ମଞ୍ଚ ଉପରେ ମଜା ମଜା କଥା କହି ଲୋକଙ୍କୁ ହସାଉଥିଲେ, ସେମାନେ ଏବେ ଦେଶର ମୁଖ୍ୟ ବନୁଛନ୍ତି ଆଉ ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି। ସେମିତି ଭଗୱନ୍ତ ମାନ କମେଡ଼ିଆନରୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ତି। ଭଗୱନ୍ତ କଲେଜରେ ପାଠ ପଢ଼ିବା ସମୟରୁ ହାସ୍ୟ ଅଭିନୟ ଆରମ୍ଭ କରିଥିଲେ। କଲେଜରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ବିଜୟୀ ହୋଇଥିଲେ। 2008 ମସିହାରେ ଷ୍ଟାର ପ୍ଲସ୍ରେ ପ୍ରସାରିତ ଗ୍ରେଟ୍ ଇଣ୍ଡିଆନ୍ ଲାଫ୍ଟର ଚ୍ୟାଲେଞ୍ଜରେ ଭାଗ ନେଇ ଦର୍ଶକଙ୍କୁ ଆକୃଷ୍ଟ କରିଥିଲେ। ଏହି ପ୍ରୋଗ୍ରାମରେ ପଞ୍ଜାବ କଂଗ୍ରେସର ସଭାପତି ନବଜୋତ ସିଂ ସିଦ୍ଧୁ ଜଜ୍ ଥିଲେ। ଷ୍ଟେଜ ଉପରେ ଭଗୱନ୍ତ ଅଭିନୟ କରିଲା ବେଳେ ବିଚାରପତି ଆସନରେ ବସି ମୂଲ୍ୟାୟନ କରିଥିଲେ ସିଦ୍ଧୁ। କିନ୍ତୁ ଆଜି ସମୟ ବଦଳି ଯାଇଛି। ଆଜି ନିର୍ବାଚନରେ ବିଜୟୀ ହୋଇ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଜଣେ କମେଡ଼ିଆନ, ଯାହାଙ୍କର ନାଁ ହେଉଛି ଭଗୱନ୍ତ ସିଂ ମାନ। ଆଉ ନିର୍ବାଚନରେ ହାରି ଯାଇଛନ୍ତି ସିଦ୍ଧୁ। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ କୁନା ତ୍ରିପାଠୀ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବି। ବୋରିସ୍ ଜନସନ ହେଉଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ସିଏ ବି ଜଣେ ଅଭିନେତା, ସିଏ ବି ଜଣେ କମେଡ଼ିଆନ। ବର୍ତ୍ତମାନ ୟୁକ୍ରେନ ଯୁଦ୍ଧ ଲଢୁଛି। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ହେଉଛନ୍ତି ଜଣେ କମେଡ଼ିଆନ, ଆଉ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେଉଛନ୍ତି କମେଡ଼ିଆନ। ତ ଜଣେ କମେଡ଼ିଆନ କେମିତି ରାଷ୍ଟ୍ରର ମୁଖ୍ୟ ହୋଇପାରନ୍ତି ଆଉ ରାଜ୍ୟର ମୁଖ୍ୟ ହୋଇପାରନ୍ତି? ଆ ପଛର କାରଣ କ'ଣ ଥାଇପାରେ?
ଦେଖନ୍ତୁ, ମୁଁ ଏଠି ଆଉ ଟିକେ ଭିନ୍ନ ଦିଗକୁ ଯିବି। ଆପଣ କେବଳ କମେଡ଼ିଆନଙ୍କ ପାଖରେ ଆଣିକିରି କଥାଟାକୁ ଫୋକସ୍ କରିଛନ୍ତି। ମୁଁ କହିବି ଯେ ଇଏ ପ୍ରଶ୍ନ ସେବେଠୁ ଆରମ୍ଭ ହେଲାଣି ଯେବେଠୁ ଜଣେ ଅଭିନେତା ବା ଅଭିନେତ୍ରୀ ରାଜନୈତିକ କ୍ଷେତ୍ରକୁ ଆସିଲେ। ସେବେଠୁ ପ୍ରଶ୍ନ ପଚରାଯାଇ ଚାଲିଛି ଯେ ଜଣେ ଅଭିନେତା ବା ଅଭିନେତ୍ରୀ ରାଜନୀତିକୁ ଆସିକି ଗୋଟେ କ୍ଷମତା ପାଇବା ଏବଂ ଠିକ ରୂପେ ଶାସନ କରିପାରିବେ କି ନାହିଁ, ଇଏ ପ୍ରଶ୍ନ ବାରମ୍ବାର ଆନ୍ଦୋଳିତ ହେଉଛି। ସେଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ ସଫଳତାର କାହାଣୀ ଚିତ୍ର ଆମ ସାମ୍ନାରେ ଅଛି। ବିଶେଷ କରି ଆପଣ ଯଦି ଯିବେ ଦକ୍ଷିଣ ଭାରତକୁ, ତାହେଲେ ଆପଣ କରୁଣାନିଧିଙ୍କଠୁ ଆରମ୍ଭ କରି, ସେ ମଧ୍ୟ ରାଜ୍ୟ ମୁଖ୍ୟ ଥିଲେ, ଜୟଲଳିତା କୁହନ୍ତୁ, ଏନଟିଆର କୁହନ୍ତୁ ଆନ୍ଧ୍ରରେ, ଏବଂ ଏଇଭଳି ଅନେକ ଗୁଡ଼ିଏ ଦୃଷ୍ଟାନ୍ତ ଆପଣଙ୍କ ସାମ୍ନାକୁ ଆସିବ। ପରବର୍ତ୍ତୀ ସମୟରେ ରାଜନୀତିକୁ ଲମ୍ଫ ପ୍ରଦାନ କରିଥିବା ଅନେକ ବ୍ୟକ୍ତି ବିଶେଷ ବିଭିନ୍ନ ରାଜ୍ୟରୁ ଏବଂ ବଲିଉଡରୁ ମଧ୍ୟ, ସିଏ ରାଜ ବବର ହୁଅନ୍ତୁ ବା ହେମାମାଲିନୀ ହୁଅନ୍ତୁ ବା ଜୟା ଭାଦୁଡ଼ି ହୁଅନ୍ତୁ ବା ଯେଉଁମାନଙ୍କ ନାଁ ବି ଆପଣ ନିଅନ୍ତୁ, ଏମାନେ ସମସ୍ତେ ରାଜନୀତିକୁ ଆସିଛନ୍ତି ଏବଂ ମେମ୍ବର ଅଫ ପାର୍ଲିଆମେଣ୍ଟ ହେଇଛନ୍ତି, ବିଭିନ୍ନ ପ୍ରକାରର ପାଇଛନ୍ତି। ଏବଂ ଯଦି କମେଡିଆନକୁ କେବଳ ଆପଣ ଫୋକସ୍ କରିବେ, ତାହେଲେ ଭାରତର ସବୁଥିରୁ ବଡ଼ ଦୃଷ୍ଟାନ୍ତ ହେଉଛି ନବଜୋତ ସିଂ ସିଦ୍ଧୁ, ଯିଏକି କ୍ରିକେଟରରୁ ଜମ୍ପ ମାରିଲେ। ସିଏ ଜଣେ, ମୁଁ ତାକୁ ହାସ୍ୟ କଳାକାର ବୋଲି କେବେ କହେ ନାହିଁ, କାରଣ କଳାକାର କହିବାଟା ଗୋଟେ ବହୁତ ବଡ଼ କଥା। ସେ ନିଜେ ପ୍ରବଳ ଭାବରେ ହସନ୍ତି, ତେଣୁକରି ତାଙ୍କ ହସଟା ସଂକ୍ରମିତ ହୁଏ, ଅନ୍ୟମାନେ ହସନ୍ତି, ଏଇ ତ କଥା। ତାଙ୍କ ନାଁ ବେଳେ ବେଳେ ନିଆଯାଏ ଯେ ଗୋଟେ କମେଡିଆନ। ସେ ଯଦିଓ ଗୋଟେ ବିଧିବଦ୍ଧ କମେଡିଆନ ନୁହନ୍ତି, କିନ୍ତୁ ତାଙ୍କୁ କମେଡିଆନ ବୋଲି ଲୋକ ଗୋଟେ ଟର୍ମ ଦେଇଛନ୍ତି। ତାଙ୍କ କ୍ଷେତ୍ରରେ ଆପଣ କଥା ଦେଖନ୍ତୁ, ସିଏ ମଧ୍ୟ ମେମ୍ବର ଅଫ ପାର୍ଲିଆମେଣ୍ଟ ହେଲେ କି ଯାହା ହେଲେ, ବର୍ତ୍ତମାନ ସିଏ ମଧ୍ୟ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଥିଲେ, ଦୁର୍ଭାଗ୍ୟକୁ ହାରିଗଲେ, ସେଇଟା ଗୋଟେ ଭିନ୍ନ କଥା। ବର୍ତ୍ତମାନ ରହିଲା ଏ ଯୋଉ ଅନ୍ୟାନ୍ୟ ଜାଗାର, ମାନେ ପୃଥିବୀ ସ୍ତରରେ ଦେଖିବେ ଆପଣ, ଜେଲେନ୍ସ୍କିଙ୍କ କଥା କହିଲେ, ଏମିତି ଅନେକ ଦୃଷ୍ଟାନ୍ତ ଅଛି। ମୁଁ ଏଠି ଗୋଟେ ଦିଟା ଦୃଷ୍ଟାନ୍ତ ଆଜି ପଢିଲା ବେଳେ ମୋ ସାମ୍ନାକୁ ଆସିଲା ଯେ ଆଲନ ଷ୍ଟୁଆର୍ଟ ଫ୍ରାଙ୍କଲିନ ବୋଲି ଜଣେ ୟୁଏସ୍ଏର ମିନେସୋଟା ଇଏରେ ମେୟର ଥିଲେ। ସେ କମେଡିଆନ ଟର୍ଣ୍ଡ, ମାନେ କମେଡିଆନ ଆକ୍ଟର ଟର୍ଣ୍ଡ ପଲିଟିସିଆନ। ତ ତାଙ୍କ କଥା ଆପଣ, ଜନ୍ ଗ୍ନାର ବା ନାର ତାଙ୍କୁ କୁହାଯାଉଛି, ସେ ଆଇସଲ୍ୟାଣ୍ଡର ମେୟର ଥିଲେ। ଇଏ ଫ୍ରାଙ୍କଲିନ ଥିଲେ ସିନେଟର ଥିଲେ। ଭାବନ୍ତୁ ଆପଣ। ତ ଏମାନେ ସବୁ ଆସିଛନ୍ତି ଏବଂ ନିଜକୁ ପ୍ରୁଭ କରିଛନ୍ତି। ବର୍ତ୍ତମାନ କଥା ହଉଛି, ପରବର୍ତ୍ତୀ ସମୟରେ ଅଭିନେତାଟା ହଉ ବା କମେଡିଆନଟା ହଉ, ସେଇଟାକୁ କେମିତି ନେଇକି ଯିବ, ଇଏ ହଉଛି ଗୋଟେ ମୂଳଭୂତ ପ୍ରଶ୍ନ।
ତ ମୁଁ ଜାଣିବା ପାଇଁ ଚାହିଁବି କୁନା ବାବୁ, ଆପଣ ବି ଗତ ନିର୍ବାଚନ ସମୟରେ ଆପଣ ବି ଜଣେ ଭଲ ଅଭିନେତା ହିସାବରେ, ମୁଁ କମେଡିଆନ କହିବିନି, ଆପଣ ବି ଜଣେ କମେଡିଆନ ଏବଂ ଭଲ ଅଭିନେତା ମଧ୍ୟ।
ମାନ ଆଜି ଆସିନାହାନ୍ତି।
ଆଉ ଆପଣ ଯେଉଁ ପ୍ରୋଗ୍ରାମକୁ ଟେଲିଭିଜନ ପର୍ଦ୍ଦାରେ ଆଣୁଥିଲେ, ତାହା ମଧ୍ୟ ଆପଣଙ୍କୁ ବହୁତ ଲୋକପ୍ରିୟ କରିଥିଲା। ସେଇ ଦୃଷ୍ଟିକୋଣରୁ ଆପଣ ବିଜୁ ଜନତା ଦଳରେ ସାମିଲ ହେବେ। ଆପଣ ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବର୍ତ୍ତମାନ ଅଛନ୍ତି ଚଳଚ୍ଚିତ୍ର ନିଗମରେ। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଜଣଙ୍କର ଯଦି ପଲିଟିକାଲ ଇନଷ୍ଟିଙ୍କ୍ଟ ନାହିଁ ବା ଜଣଙ୍କର ସେଇଭଳି କାପାବିଲିଟି ନାହିଁ, ସେ କେବଳ ଲୋକପ୍ରିୟ ବୋଲି ସେ କ'ଣ ଜଣେ ଭଲ ନେତା ହେଇପାରିବ କି?
ଜମା ହେଇପାରିବନି, କୌଣସି ଆଙ୍ଗେଲରୁ ହେଇପାରିବନି ଆଜ୍ଞା। ଆପଣଙ୍କ ଏ ପ୍ରଶ୍ନ ଯଥାର୍ଥ ପ୍ରଶ୍ନ। ମୁଁ ସବୁବେଳେ କହେ, ପଲିଟିକ୍ସଟା ଗୋଟେ ରିହାବିଲିଟେସନ ସେଣ୍ଟର ନୁହେଁ ଯେ ମୁଁ ଅଭିନୟ କିଛି ଦିନ କଲି, ତାପରେ ଅଭିନୟରୁ ମୁଁ ଦେଖିଲି ଆଉ କିଛି ବିଶେଷ କିଛି ଘଟଣା ଘଟୁନି, ବା ଅଭିନୟରୁ ଆଉ କ'ଣ ଅନ୍ୟ କଲେ, ଭିନ୍ନ କଲେ ମୁଁ ଆହୁରି ଆଦୃତ ହେବି ବା ଆହୁରି ପଇସା ରୋଜଗାର କରିବି, ଆହୁରି କ'ଣ ହେବି, ତା ପାଇଁ ଯଦି ମୁଁ ରାଜନୀତି କରିବାକୁ ଆସିଛି, ତାହେଲେ ଇଏ ନିନ୍ଦନୀୟ କଥା। ଏଇନେ ଚାଲନ୍ତୁ, ମୋ କଥା ପରକୁ ଯିବା। ଏଇନେ ସେଇ ମାନଙ୍କ କଥା ପାଖକୁ ଯଦି ଯିବା, ଦେଖନ୍ତୁ, ଗୋଟେ ଲୋକ 2014ରୁ 2019 ସେ ମେମ୍ବର ପାର୍ଲାମେଣ୍ଟ ଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ମଧ୍ୟ 2019ରେ ମଧ୍ୟ ପୁଣି ଜିତିଛନ୍ତି ସେ। ତେଣୁ ବର୍ତ୍ତମାନ କଥା ହେଉଛି, ସିଏ ଜଣେ ସିଜନ୍ଡ ପଲିଟିସିଆନ ହେଇଗଲେଣି। ଲୋକ ଯଦି ତାକୁ ପ୍ରଥମ ଦଫାରେ ଦେଇ ଦେଇଥାନ୍ତେ, ଭୁଲରେ ବି ଜଣେ ପ୍ରସିଦ୍ଧି ଅଛି, ଜଣେ ହାସ୍ୟ କଳାକାର, ଲୋକ ଚିହ୍ନିଛନ୍ତି, ଲୋକ ଭଲ ପାଉଛନ୍ତି, ସେଇ ଇଏରେ ଯଦି ଲୋକ ଦେଇ ଦେଇଥାନ୍ତେ, ଦ୍ୱିତୀୟ ଥର ସେ ଆସିନଥାନ୍ତେ ବା ଲୋକଙ୍କ ଦ୍ୱାରା ଆଦୃତ ହେଇନଥାନ୍ତା। ବା ଏଇଥର ତାକୁ ତ ସିଧାସଳଖ ପ୍ରୋଜେକ୍ଟ କରାଯାଇଥିଲା ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି। ଲୋକ ଗୋଟେ କେବଳ ଯଦି ଭାବିଥାନ୍ତେ ଯେ ଇଏ ରାଜନୀତିକ କ୍ଷେତ୍ରରେ ୟାଙ୍କର ପାରଦର୍ଶିତା ନାହିଁ, ୟାଙ୍କର କେବଳ ଅଛି, ଲୋକ ଆଜ୍ଞା, ଆପଣ ଭୋଟର୍ସକୁ ଏତେ ମୂର୍ଖ ବୋଲି ଭାବି ହବ ନାହିଁ। ଲୋକ ତଉଲିଛନ୍ତି। ସେଠି ଅନ୍ୟ କୌଣସି ବିକଳ୍ପ ଲୋକ ଖୋଜୁଥିଲେ। ଯୋଉ ବିକଳ୍ପ, ଯୋଉ ଜୋତା ଖାଲି ହେଇଥିଲା, ସେଥିରେ ୟାଙ୍କ ଗୋଡ ଠିକରେ ଫିଟ୍ ହେଲା। ଇଏ ହେଉଛି ମୋ ତର୍ଜମା।
ନା, ଏ କ'ଣ ଏକ ଆକସ୍ମିକତା ଯେ ଟିଭି ସ୍କ୍ରିନରେ ବା ଚଳଚ୍ଚିତ୍ର ପରଦାରେ ଭଲ ଅଭିନୟ କରୁଛନ୍ତି, ସେ ଜଣେ ଭଲ ରାଷ୍ଟ୍ର ମୁଖ୍ୟ ହେଇପାରିବେ, ସେ ଜଣେ ଭଲ ରାଜ୍ୟର ମୁଖ୍ୟ ଭଲ ଭାବରେ ନିଜ ଦାୟିତ୍ୱ ତୁଳନା ତୁଲେଇ ପାରିବେ, ଏଇଟା ଲୋକଙ୍କର ଗୋଟିଏ ବିଶ୍ୱାସ।
କାହିଁକି ନା ଆପଣ
କିନ୍ତୁ ଏ ଗୋଟେ ବଡ଼ ଗ୍ୟାମ୍ବଲିଂ ଯାହାକୁ ଆମେ କହିବା, ଗୋଟେ ଜୁଆ ଖେଳିଲା ଭଳି ନୁହେଁ କି? ଜଣେ ହୁଏତ ଚଳଚ୍ଚିତ୍ର ପରଦାରେ ଭଲ ଅଭିନୟ କରିପାରନ୍ତି, କିନ୍ତୁ ବାସ୍ତବ ଜୀବନରେ ସେ ଭଲ ରାଜନୀତି କରିପାରିବେ କି? ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ରହିବ। ଆମେ ଦେଖୁଛୁ କୁନାବୁ, ଇଲେକ୍ସନ ସମୟରେ ବହୁତ ଓଲିଉଡର ଅଭିନେତା ଓ ଅଭିନେତ୍ରୀ ରାଜନୀତି କରିବା ପାଇଁ ଆସିଥାନ୍ତି, ବିଭିନ୍ନ ପାର୍ଟିରେ ମିଶିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଦେଖା ମିଳେନି।
ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ଅନେକ ସାଂସଦ ବନନ୍ତି, ଏମଏଲଏ ବନିବା ପାଇଁ ଚେଷ୍ଟା କରନ୍ତି ଏବଂ ଆପଣଙ୍କ ଭଳି ଅନେକ ନେତା ବି ବିଭିନ୍ନ ମାନେ ସରକାରଙ୍କର ବିଭିନ୍ନ ଦାୟିତ୍ୱ ନିଅନ୍ତି ବିଭିନ୍ନ ନିଗମର। କିନ୍ତୁ ଆର ନେଟ୍ ରେଜଲ୍ଟ କ'ଣ? ଓଡ଼ିଶାର ଟ୍ରେଣ୍ଡକୁ ଯଦି ଆମେ ଦେଖିବା, ଅଭିନେତାମାନେ କେତେ ସକ୍ସେସ୍ ହେଉଛନ୍ତି ରାଜନୀତିରେ ବୋଲି ଆପଣଙ୍କ ମତ?
ଦେଖନ୍ତୁ, ଦୁଇଟି କଥା ଏଇଠି। ପ୍ରଥମ କଥା ହେଉଛି, ମନୋରଞ୍ଜନ ବାବୁ, ଯଦି ମନେ ଥିବ, ଆମେ ଅନେକ ଥର ବ୍ୟକ୍ତିଗତ ଭାବରେ ମଧ୍ୟ ଏହି ପ୍ରଶ୍ନ ଆମେ ପଚରା ପଚରି ହେଇଛେ ଏବଂ ଉତ୍ତର ଖୋଜାଖୋଜି ହେଇଛେ। ଥରେ ଟେଲିଭିଜନ ପର୍ଦ୍ଦାରେ ଆପଣଙ୍କ ଚ୍ୟାନେଲରେ କନକରେ ମଧ୍ୟ ଆମେ ଏ ବିଷୟରେ ଆଲୋଚନା କରିଥିଲେ ବହୁତ ଦିନ ତଳେ, ଯେତେବେଳେ ମୁଁ ନୂଆ ନୂଆ ଏସବୁ ଆସିଲି ରାଜନୀତି କ୍ଷେତ୍ରକୁ। ପ୍ରଶ୍ନଟି ହେଉଛି, ପ୍ରଥମ କଥା ମୋର ଯେ ଯଦି ଅନ୍ୟ ଯେକୌଣସି ଫିଲ୍ଡରୁ ଗୋଟେ ବ୍ୟକ୍ତି ଆସିକିରି ରାଜନୀତିରେ ସକ୍ସେସଫୁଲ ହେଇପାରୁଛି, ଜଣେ ଚାଷୀ ହଉ, ମୂଲିଆ ହଉ, ଡାକ୍ତର ହଉ, ଇଞ୍ଜିନିୟର ହଉ, ବୈମାନିକ ହଉ, ବୈଜ୍ଞାନିକ ହଉ, ସିଏ ଯେତେବେଳେ ଆସୁଛି ତାକୁ ଲୋକ ଆକ୍ସେପ୍ଟ କରୁଛନ୍ତି, ଗୋଟେ କଳାକାରକୁ କାହିଁକି ଆକ୍ସେପ୍ଟ କରିବେ ନାହିଁ, ଯଦି ତା ଭିତରେ କାମ କରିବାର ଫାୟାରଟା ଥିବ? ନାହିଁ, ସିଏ ଯଦି ଆସିଥିବ କୌଣସି ଗେନ୍ ନେବା ପାଇଁ, ତାହେଲେ ତ ନିଶ୍ଚୟ ସକ୍ସେସ ରେଟ୍ ଯାହା ରହିବା କଥା ସେଟା ରହିବନି।
ତ କୁନାବୁ, ଯେତେ ଜଣ ସବୁ ଆସୁଛନ୍ତି ଓଲିଉଡର ଅଭିନେତା ଓ ଅଭିନେତ୍ରୀ, ସମସ୍ତଙ୍କ ଭିତରେ ସେ ଫାୟାର ଅଛି ନା ଖାଲି କ'ଣ ଗୋଟେ ପାଇବା ପାଇଁ ଆସୁଛନ୍ତି?
ଆଉ ଏଇଟା ଗୋଟେ short ସମସ୍ତଙ୍କ କଥା କେମିତି କହିହବ ଆଜ୍ଞା, କାହା ଭିତରେ କଣ ଅଛି ତାକୁ ତ ବସିକି ତର୍ଜମା କରିବାର ଆବଶ୍ୟକତା ଅଛି।
ନାଇଁ, ଆପଣ ଟ୍ରେଣ୍ଡ ଦେଖୁଥିବେ, ବର୍ଷ ବର୍ଷ ଧରି ଏ ଟ୍ରେଣ୍ଡ ଚାଲିଛି।
ହଁ, ଦେଖନ୍ତୁ, ଆଗରୁ କେହି ରାଜନୀତିକୁ ଆସିକି ବହୁତ ଲୋକ ଅନସକ୍ସେସଫୁଲ ହେଇଛନ୍ତି। ଓଡ଼ିଶା ସିନେମା ଜଗତ ସାଙ୍ଗରେ ଯୋଡ଼ି ହେଇଥିବା, ଗୀତ ଜଗତ ସାଙ୍ଗେ ଯୋଡ଼ି ହେଇଥିବା ବହୁତ ଲୋକ ଆପଣ ମଧ୍ୟ ଜାଣିଛନ୍ତି, ବଡ଼ ବଡ଼ ନାଁ। ସେମାନେ ରାଜନୀତିକ କ୍ଷେତ୍ରରେ ଆସିଛନ୍ତି, ଭୋଟ ପଲିଟିକ୍ସକୁ ଆସିଛନ୍ତି, ଭୋଟରେ ହାରିଛନ୍ତି ମଧ୍ୟ। ପରବର୍ତ୍ତୀ ସମୟରେ ଆମର ଯେତେବେଳେ ଯଦି ଏ କଥା କୁହାଯାଏ, ତାହେଲେ ପ୍ରଶାନ୍ତ ନନ୍ଦ ହେଉଛନ୍ତି ଆମ ଦିଗ୍ଦର୍ଶକ ବୋଲି କୁହାଯିବ। ପ୍ରଶାନ୍ତ ନନ୍ଦ ଆସିଲେ ଏବଂ ଜିତିଲେ ଏବଂ ସିଏ ଜଣେ କ୍ୟାବିନେଟ୍ ମନ୍ତ୍ରୀ ହେଲେ ଓଡ଼ିଶାରେ, ସେ ସକ୍ସେସଫୁଲ ହେଲେ। ପରବର୍ତ୍ତୀ ସମୟରେ ସେ ସମ୍ପୂର୍ଣ୍ଣ ଭାବରେ ରାଜନୀତିରେ ରହିଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ଆଜି ରାଜ୍ୟସଭା ମେମ୍ବର ଭାବରେ ସେ ଆଜି ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟଶୀଳ ଅଛନ୍ତି। ସିଦ୍ଧାନ୍ତ ଗୋଟିଏ ଥର ପାଇଲେ, ଧରି ନିଅନ୍ତୁ ଲୋକସଭା, ଲୋକ ଭଲ ପାଉଥିଲେ ବା କଣ ହଉଥିଲା, ଲୋକ ତାଙ୍କୁ ଚିହ୍ନିଥିଲେ, ବଡ ହିରୋ ଥିଲେ ନା, କହିଲି ପରା, ଗୋଟିଏ ଥର ପାଇଗଲେ, ସେକେଣ୍ଡ ଥର କେମିତି ପାଇଗଲେ?
ଦୁଇଥର ପାଇଲେ।
ତା ମାନେ କୋଉଠି ନା କୋଉଠି ତାଙ୍କର କଣ ଅନ୍ୟ ଗୋଟେ ମ୍ୟାଜିକ କାମ କରିଥିବ ବା କାମ କରିଥିବେ ସେ ନିଶ୍ଚିତ ଭାବରେ, ତାଙ୍କ ଭୋଟର ସେ କଥା ବେଟର କହିପାରିବେ। ଅନ୍ୟ ଯୋଉମାନଙ୍କ କଥା କହୁଛନ୍ତି, ଯୋଉମାନେ ମଧ୍ୟ ଆସିଛନ୍ତି, ଦେଖନ୍ତୁ ଆପଣ ଆକାଶ ଦାସ ନାୟକଙ୍କ କଥା କୁହନ୍ତୁ, ସେ ଏମଏଲଏ ହେଲେ, ଏମଏଲଏ ହେଲା ପରେ କିଛି କାମ କଲେ, କାମ କଲା ପରେ ବର୍ତ୍ତମାନ ସେ ମଧ୍ୟ ଆଉ ଗୋଟେ ଦାୟିତ୍ୱ ନେଇଛନ୍ତି, ମୋ କଲେଜର ଦାୟିତ୍ୱ ନେଇଛନ୍ତି, ସେଇଟା ମଧ୍ୟ ସକ୍ସେସଫୁଲି କରୁଛନ୍ତି।
ଏବଂ ଅନୁଭବଙ୍କ କଥା କହିବା, ଅନୁଭବକୁ ରାଜ୍ୟସଭା ଅନୁଭବ ପାଇଲେ, ରାଜ୍ୟସଭା ପାଇଲା ପରେ ତାଙ୍କୁ ଲୋକସଭା ପାଇଁ ସେ ଛିଡ଼ା ହେଲେ ଏବଂ କେନ୍ଦ୍ରାପଡ଼ା ଭଳିଆ ଗୋଟେ ଏତେ ବଡ଼ ସମ୍ମାନାସ୍ପଦ ସିଟ୍ ଆମର ସେଇଠି ସେ ଏଡ଼େ ବଡ଼ ହରେଇକି।
କୁନାବାବୁ, ମୁଁ କ୍ଷମା ଚାହିଁବି, ମୋ ସମୟ ସରିଯାଉଛି। ଆପଣ କହୁଛନ୍ତି ଯେଉଁମାନେ ସବୁ ପଲିଟିକ୍ସକୁ ଆସୁଛନ୍ତି, ଅଭିନେତା ଅଭିନେତ୍ରୀ ମାନେ ବିଭିନ୍ନ ବାଟରେ ସେମାନେ ଉପରକୁ ଉଠୁଛନ୍ତି, ସେମାନେ ଗୋଟିଏ ଟର୍ମ ପରେ ଆଉ ଗୋଟିଏ ଟର୍ମ କ୍ଷମତାକୁ ଆସିବା ପାଇଁ ବା ମେମ୍ବର ବନିବା ପାଇଁ ପାର୍ଲାମେଣ୍ଟ ଆଉ ବିଧାନସଭାରେ ସେମାନେ ନିଜର ଦକ୍ଷତାକୁ ପ୍ରମାଣ କରୁଛନ୍ତି। କିନ୍ତୁ ରାଜନୀତିର ଅସଲ ସଫଳତାର ଚାବିକାଠି ବୋଧହୁଏ ସେଇଠି ନାହିଁ, ଆଉ ଟିକେ ଉପରେ ଅଛି। ଆମେ ସମ୍ପର୍କରେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ବହୁତ ଧନ୍ୟବାଦ କୁନାବାବୁ, ଆପଣଙ୍କର ମତାମତ ପାଇଁ।
ନିଶ୍ଚିତ।